ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସରିପୁର ଖେଳ ପଡ଼ିଆରେ ଅନୁଷ୍ଠିତ। ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବାଲିପାଟଣା, ବାଲିଅନ୍ତା ବ୍ଲକର ଚାଷୀଙ୍କୁ ନେଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସରିପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃଷି ଓ କୃଷକଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ତଥା କୃଷି ଯନ୍ତ୍ରପାତିରେ ମିଳୁଥିବା ସବସିଡି ରାଶିର ସୁଯୋଗ ନେବାକୁ ଉପସ୍ଥିତ କୃଷକମାନଙ୍କୁ ବୁଝାଇବା ସହ ସରକାରୀ କର୍ମଚାରୀଙ୍କ ସହ ପରାମର୍ଶ ନେବାକୁ ବିଧାୟକ ଚାଷୀଙ୍କୁ ବୁଝାଇଥିଲେ। ଏହି ମେଳା 3 ଦିନ ଧରି ଆୟୋଜିତ ହେବା। ମେଳାରେ ବିଭିନ୍ନ କମ୍ପାନୀମାନେ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିବା ସହ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଯନ୍ତ୍ରପାତି ବା କୃଷି ଉପକରଣ ଦେବାର ବ୍ୟବସ୍ଥା କରିଛନ୍ତି। ଚାଷୀମାନେ ଚାହିଁଲେ ଏଠାରୁ ସିଧାସଳଖ ମଧ୍ୟ କୃଷି ଯନ୍ତ୍ରପାତି ରିହାତି ଦରରେ ନେଇପାରିବେ। ଏହି ମେଳାରେ ବିଭାଗୀୟ ଅଧିକାରୀ ମୁକ୍ତିକାନ୍ତ ମହାପାତ୍ର, ଶରତ କୁମାର ପରିଡ଼ା, ଚିନ୍ମୟ କୁମାର ଆଚାର୍ଯ୍ୟ, କଲ୍ୟାଣ କୁମାର ରାୟ, ନକ୍ଷତ୍ର କୁମାର ରାଉଳ, ବିଧାୟକଙ୍କ ବ୍ଲକ ପ୍ରତିନିଧି କାଳନ୍ଦୀ ଚରଣ ସେଠୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। Bureau report, Jaydev news.
ଆଜିର ପ୍ରୋଗ୍ରାମ ହେଲା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ର ମେଳା। କୃଷି ବିଭାଗରେ ଯେତେ ପ୍ରକାର ଯନ୍ତ୍ରପାତି ଉନ୍ନତ ମାନର ତିଆରି ହେଇଛି ବର୍ତ୍ତମାନ ସୁଦ୍ଧା, ତା'ର ପ୍ରଦର୍ଶନୀ। ଏଇ ଯନ୍ତ୍ରପାତି ଗୁଡ଼ିକ ଦେଖି ଚାଷୀମାନେ ଯେଉଁ ଯନ୍ତ୍ରପାତି ତାଙ୍କର ଆବଶ୍ୟକ ସେମାନେ କିଣିବେ। ଏଥିରେ ଆମ ସରକାର ବହୁତ ସବସିଡ଼ି ବି ଦେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକ ଚାଷୀର ଉନ୍ନତି କରିବା ପାଇଁ, ଚାଷର ଉନ୍ନତି କରିବା ପାଇଁ, କୃଷକର ଉନ୍ନତି କରିବା ପାଇଁ। ସେଥିପାଇଁ ଇଏ ହେଉଛି ଉପଖଣ୍ଡ ସ୍ତରୀୟ ଏବଂ ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଏ ଆମର ଜୟଦେବରେ ମାନେ ସ୍ଥିର ହେଇଛି। ଜୟଦେବ କନଷ୍ଟିଚୁଏନ୍ସିର ଗୋରୁହାଟଟା, ବାଲିପାଟଣା ଗୋରୁହାଟଠାରେ ଆମେ ଦେଖିଲୁ ବୁଲିକରି, ବହୁ ପ୍ରକାର ଯନ୍ତ୍ରପାତି ସବୁ ଏଠି ରଖାଯାଇଛି। ଚାଷୀମାନେ ଦେଖିବେ ଯେଉଁ ଯନ୍ତ୍ରପାତି ତାଙ୍କର ଆବଶ୍ୟକ ଅଛି। ଧାନ ରୁଆ ଯନ୍ତ୍ର ଅଛି, ମିନି ଟ୍ରାକ୍ଟର ଅଛି, ଟ୍ରାକ୍ଟର ଅଛି, ପମ୍ପସେଟ୍ ଅଛି। ସବୁ ପ୍ରକାର କୃଷିର ଉନ୍ନତି ପାଇଁ କୃଷିର ଆବଶ୍ୟକତା ଅନୁସାରେ ଆମର କର୍ମଚାରୀ ଭାଇମାନେ, କୃଷକମାନେ, କୃଷି ବିଭାଗର ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ଉଦ୍ୟମରେ ଆଜି ଏ କାର୍ଯ୍ୟଟି ଆୟୋଜନ ହେଇଛି। ଏହାକୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ଆମର ଯିଏକି ଚେୟାରମ୍ୟାନ୍ ଅଛନ୍ତି 5Tର, ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ଭି କାର୍ତ୍ତିକେୟନ ସାହେବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକ। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଚାଷୀମାନଙ୍କର ବହୁତ ଉନ୍ନତି ହେବ। ଚାଷୀ କୃଷକମାନେ ସବୁ ଜାଣିପାରିବେ ଯେ କେଉଁ ଯନ୍ତ୍ର ବ୍ୟବହାର କଲେ ଆମେ ସୁବିଧା ହେବ। ମୁଁ ଏବେ ଦେଖୁଥିଲି ଯେ ଗୋଟେ ମାନେ ଧାନ ରୁଆ ମେସିନରେ ଅଳ୍ପ ଖର୍ଚ୍ଚରେ ବହୁତ ଜମି ସେମାନେ ରୋଇପାରିବେ। ସେମିତି ମାଣ୍ଡିଆ ଯେଉଁଟାକି ଅଛି ମିଲେଟ୍ ମିଶନ, ସେଥିରେ ମଧ୍ୟ ଧାଡ଼ିକିଆ ଭାବରେ ମାନେ ମିଲେଟ୍ ଯେଉଁଟାକି ମାଣ୍ଡିଆ ମାନେ ରୋପଣ କରିପାରିବେ। କେମିତି ଗାତ ଖୋଳାଯିବ ସେ ମେସିନ୍ ବି ଅଛି। ସବୁ ପ୍ରକାର। ଏବଂ ଏଥିରେ କହିବାକୁ ଗଲେ ପ୍ରାୟ ଅଧା ସବସିଡ଼ି। ମତ୍ସ୍ୟ ଚାଷ କେମିତି ହେଇପାରିବ ସେ ବି ବ୍ୟବସ୍ଥା ଅଛି। ନାହିଁ ବୋଲି କିଛି ନାହିଁ। ଏ କୃଷି ବିଭାଗର କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀମାନେ 33ଟି ପଞ୍ଚାୟତରେ ଆସିବା ଦରକାର, ଦେଖିବା ଦରକାର, ଶିଖିବା ଦରକାର ଏବଂ ସେମାନଙ୍କର ଆବଶ୍ୟକତା ମୁତାବକରେ ସେଗୁଡ଼ାକ ସବୁ ମାନେ ବ୍ୟବହାର କରିପାରିବେ। କାରଣ ସରକାର ଏତେ ସୁବିଧା ଦେଉଛନ୍ତି। ଆମ ସରକାର ଅଧାରୁ ଅଧିକ ଅନେକ ଜାଗାରେ ସବସିଡ଼ି ବି ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଠି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ, ଏଠି ଉପସ୍ଥିତ କୃଷକ ଭାଇମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ସରକାରୀ କର୍ମଚାରୀ ବନ୍ଧୁମାନଙ୍କୁ ଯେ ଆଜି ଏ କାର୍ଯ୍ୟକ୍ରମଟା ସରକାରଙ୍କର ନିର୍ଦ୍ଦେଶିତ କାର୍ଯ୍ୟକ୍ରମକୁ ସେମାନେ ସଫଳ କରୁଛନ୍ତି। ବହୁ ପରିଶ୍ରମ କରି କୃଷି ବିଭାଗର କର୍ମଚାରୀମାନେ ଆଜି ପ୍ରାୟ 4-5 ଦିନ ହେଲା ଏ ଯୋଗାଡ଼ ଯନ୍ତ୍ରରେ ଲାଗିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଆମର କନଷ୍ଟିଚୁଏନ୍ସି ତରଫରୁ ମାନେ ଲେଭେଲରୁ ଆରମ୍ଭ କଲି ଜିଲ୍ଲା ଲେଭେଲର ଅଫିସର ଭାଇମାନେ ମଧ୍ୟ ସମସ୍ତେ ଆସିଛନ୍ତି। ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟ ବକ୍ତା ଥିଲେ ଆଦରଣୀୟ ପୂର୍ବତନ ଉପବାଚସ୍ପତି, ବର୍ତ୍ତମାନ କୃଷି ଉପଦେଷ୍ଟା।
ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ମହୋଦୟ ଆମ ଗହଣରେ ଅଛନ୍ତି, ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ କୃଷି ବିଭାଗର କର୍ମଚାରୀ, ଆମର ସ୍ଥାନୀୟ କୃଷକ ବନ୍ଧୁମାନେ, ବାବୁନି ନାୟକ, କାଳୁ ସେଠୀ, ନାସିର ଅଲି ଭାଇ, ଚାନ୍ଦବାବୁ ଏବଂ ଆଦରଣୀୟ ସାମ୍ବାଦିକ ବନ୍ଧୁଗଣ, ବଡ଼ ବଡ଼ କୃଷକ ଭାଇମାନେ ଏବଂ ବିଶେଷ କରି ଆମର ଭୁବନ ଆମର ବାଲିପାଟଣା ସାମ୍ବାଦିକ ସଂଘର ସଭାପତି ଦିଲୀପ ଓଝା, କୃଷି ବିଭାଗର ତଥା ଅନ୍ୟାନ୍ୟ ବିଭିନ୍ନ ବିଭାଗର ଯେଉଁ କୃଷି ଯନ୍ତ୍ରପାତି ସବୁ ଆଣି ରଖାହେଇଛି, ଏହା ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପଟ୍ଟନାୟକ, ଚେୟାରମ୍ୟାନ୍ ମୋ ଓଡ଼ିଶାର ଭି.କେ. ପାଣ୍ଡିଆନ ସାହେବ କାର୍ଯ୍ୟକ୍ରମ। କାରଣ ସେମାନେ ଜାଣିଛନ୍ତି କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ, କୃଷକର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସେଥିପାଇଁ କୃଷି ବିଭାଗର କର୍ମଚାରୀ ବନ୍ଧୁଗଣ ରାତି ଦିନ 24 ଘଣ୍ଟା ଲାଗିଯାଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ଏହାକୁ ଦେଖିବା ପାଇଁ ଆମର ଯୁବକ ନେତା ପ୍ରେମାନନ୍ଦ ଭାଇ ମଧ୍ୟ ବସିଛନ୍ତି ମୋ ସାମ୍ନାରେ। ଏବଂ ଆମେ ବୁଲି ବୁଲି ଦେଖିଲୁ ବହୁତ ସୁନ୍ଦର ସୁନ୍ଦର। ଏହାର ଉଦ୍ଦେଶ୍ୟ କ'ଣ? ଆଜିକାଲି ସମୟ ବଡ଼ ମୂଲ୍ୟବାନ। ଲୋକମାନେ ଅଳ୍ପ ସମୟରେ ଅଳ୍ପ ପରିଶ୍ରମରେ ଅଧିକରୁ ଅଧିକ ପରିମାଣରେ ସେମାନେ ଫସଲ ଉତ୍ପାଦନ କରିପାରିବେ ଅଳ୍ପ ଖର୍ଚ୍ଚରେ, ଖର୍ଚ୍ଚ ବି କମ୍ ହେବ। ନୂଆ ନୂଆ ଟେକ୍ନିକ୍ ବାହାରିଛି, ନୂଆ ନୂଆ ପ୍ରଯୁକ୍ତି ବାହାରିଛି, ତାକୁ ଲୋକମାନେ ଜାଣିବା ଦରକାର। ଅତୀତରେ ଯାହା ଥିଲା ଏବେ ତାହା ନାହିଁ। ଅତୀତରେ ଆମେ ଯେତେବେଳେ ଚାଷବାସ କରୁଥିଲୁ, ବିଲକୁ ଯାଉଥିଲୁ, କାଦୁଅରେ ହଳ ବୁଲଉଥିଲୁ, ଧାନ ରୋଉଥିଲୁ, ଧାନ କାଟୁଥିଲୁ, ସବୁ କାମ ଆମେ କରିଥିଲୁ ସେ ସମୟରେ। ଏବଂ ବଳଦ ଦେଇକିରି ଧାନକୁ।